ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଯାଜପୁର ଜିଲ୍ଲା କଲିଆପାଣି ସ୍ଥିତ ଇମ୍ପା ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଖଣି କର୍ତ୍ତୃପକ୍ଷ କାମ ନ ଦେଉଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋଡିଂ ଶ୍ରମିକ। ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସି ରହିଛନ୍ତି। କରୋନା ନିୟମକୁ ମାନି କ୍ରୋମ୍ ପରିବହନ ପାଇଁ ଲୋଡିଂରେ ସେମାନଙ୍କୁ ସାମିଲ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି।
କିନ୍ନାରୀ ଜନ କ୍ରୋମାଇଟ୍ ଖାଦନ ମଜଦୁର ସଂଘ ଜିନ୍ଦାବାଦ।
କିନ୍ନାରୀ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଜିନ୍ଦାବାଦ। ଟେନି ଭାଇ ଜିନ୍ଦାବାଦ। ପ୍ରଫୁଲ୍ଲ ବାବୁ।
ସୂଚନା ମୁତାବକ, କରୋନା ଜନିତ ବିଭିନ୍ନ କଟକଣା ଯୋଗୁଁ ସରକାରଙ୍କର ନିୟମ ପାଳନ କରି ଖଣିରେ 30% ଲୋକ କାମ କରୁଛନ୍ତି। ପୂର୍ବରୁ ଲୋଡିଂ କାମ ଲେବରମାନେ କରୁଥିବା ବେଳେ ବର୍ତ୍ତମାନ ଏହା ମେସିନ୍ ସାହାଯ୍ୟରେ କରାଯାଉଛି। ଫଳରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାମ ବନ୍ଦ ଥିବାରୁ ସେମାନଙ୍କ ରୋଜଗାର ଠପ୍ ହୋଇଯାଇଛି।